ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ପିଲାମାନେ ଦେଖିଥିଲେ ସାହିତ୍ୟିକ ଉପାଦାନ କେମିତି ଆମକୁ ଇତିହାସ ଲେଖିବାରେ ସାହାଯ୍ୟ କରେ। ତ ବର୍ତ୍ତମାନ ଦେଖିବେ କି ପ୍ରତ୍ନତାତ୍ତ୍ୱିକ ଉପାଦାନ ଆମକୁ କିପରି ଭାବରେ ସାହାଯ୍ୟ କରିଥାଏ ଇତିହାସ ରଚନା ଦିଗରେ। ତ ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ସାହିତ୍ୟିକ ଉପାଦାନ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିନଥାଏ। ତ ଆମେ ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଫୁଲ୍ଲି ଆମେ ଡିପେଣ୍ଡେଣ୍ଟ ହୋଇପାରିବା ନାହିଁ ସାହିତ୍ୟିକ ଉପାଦାନ ଉପରେ, ଆମକୁ କ'ଣ ଅନ୍ୟ ଉପାଦାନ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଇତିହାସ ଲେଖନର ମେରୁଦଣ୍ଡ ଭାବରେ ବିବେଚନା କରାଯାଏ। ତ ମୁଖ୍ୟ କିଏ ନା ପ୍ରତ୍ନତାତ୍ତ୍ୱିକ ଉପାଦାନ। ତ ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉଛି ଆମ ଇତିହାସ ଲେଖନର ମେରୁଦଣ୍ଡ। ବିଶେଷ ଭାବରେ ପ୍ରାକ୍ ଇତିହାସ ଏବଂ ପ୍ରାଚୀନ ଇତିହାସ ଲେଖିବା ପାଇଁ ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷର ବିଶେଷ ମହତ୍ତ୍ୱ ରହିଛି। ବିଶେଷତଃ ପ୍ରାକ୍ ଇତିହାସ ସମୟର ଅଧ୍ୟୟନ ପାଇଁ ସାହିତ୍ୟିକ ଉପାଦାନ ନାହିଁ। ତ ପ୍ରାକ୍ ଇତିହାସର ବା ପ୍ରାକ୍ ଐତିହାସିକ ସମୟର ଇତିହାସ ରଚନା କରିବା ପାଇଁ ଆମର ସେମିତି କିଛି ସାହିତ୍ୟିକ ଉପାଦାନ ନାହିଁ। ସେଥିପାଇଁ ଆମେ କାହା ଉପରେ ଧ୍ୟାନ ଦେବାକୁ ପଡ଼ିବ ନା ପ୍ରତ୍ନତାତ୍ତ୍ୱିକ ଉପାଦାନ ଉପରେ ଆମେ ଧ୍ୟାନ ଦେବାକୁ ପଡ଼ିବ। ତ ପୁନଶ୍ଚ ପ୍ରାକ୍ ଐତିହାସିକ ସ୍ଥାନର ଅବସ୍ଥିତି, ଐତିହାସିକ ସ୍ଥାନର ଅବସ୍ଥିତି ଏବଂ ସ୍ୱରୂପଠାରୁ ଅନେକ ପ୍ରକାର ଭିନ୍ନ ଅଟେ। ତ ପ୍ରାକ୍ ଐତିହାସିକ ସ୍ଥାନ ଗୁଡ଼ିକରେ ସାଧାରଣତଃ ପ୍ରମୁଖ ବାସସ୍ଥାନର ଧ୍ୱଂସାବଶେଷ ଉପଲବ୍ଧ ହୁଏ ନାହିଁ। ପ୍ରାକ୍ ଐତିହାସିକ ଯେଉଁ ସ୍ଥାନ ଗୁଡ଼ିକରେ କିଛି ଧ୍ୱଂସାବଶେଷ ଉପଲବ୍ଧ ହୁଏ ନାହିଁ। ସେ ସ୍ଥାନ ଗୁଡ଼ିକରେ ମଣିଷ, ବୃକ୍ଷ ଏବଂ ପଶୁପକ୍ଷୀ, ସରୀସୃପ ଆଦିଙ୍କର ଜୀବାଶ୍ମ ହିଁ ମିଳିଥାଏ। ତ ସେଇ ଜୀବାଶ୍ମକୁ ହିଁ ଆଧାର କରି ଆମେ ଇତିହାସ ଲେଖିଥାଉ। ତ ପୁନଃ ସେଇ ପାହାଡ଼ ଗୁଡ଼ିକ, ସରି, ପୁନଃ ସେଇ ଜୀବାଶ୍ମ ଗୁଡ଼ିକ ପାହାଡ଼ ଶୀର୍ଷ, ମାଳଭୂମି, ନଦୀକୂଳିଆ ଅଞ୍ଚଳ ଗୁଡ଼ିକରେ ମିଳିଥାଏ। ତ ଏଇଟା କେଉଁଠି କେଉଁଠି ମିଳିଥାଏ ନା ପାହାଡ଼ର ଉପର ଭାଗରେ, ନହେଲେ ମାଳଭୂମିରେ, ନହେଲେ ନଦୀକୂଳିଆ ଅଞ୍ଚଳ ଗୁଡ଼ିକରେ ଏଇ ଜୀବାଶ୍ମ ଗୁଡ଼ିକ ମିଳିଥାଏ। ଏସବୁ ସ୍ଥାନରେ ପ୍ରସ୍ତର ଯୁଗୀୟ ଅସ୍ତ୍ରଶସ୍ତ୍ର, ସାଜ ସରଞ୍ଜାମ ଏବଂ ମାଟିପାତ୍ର ଅବଶେଷ ମିଳିଥାଏ। ଖ୍ରୀଷ୍ଟପୂର୍ବ ତୃତୀୟ ସହସ୍ରାବ୍ଦ ବେଳକୁ ଭାରତୀୟମାନେ ଲିଖନ ପ୍ରଣାଳୀ ଜାଣିଥିଲେ ମଧ୍ୟ ଅଦ୍ୟାବଧି ଏହାକୁ ଚିହ୍ନି ପାଠ କରାଯାଇ ନାହିଁ। ତ ତାକୁ ଆମେ ସେଥିପାଇଁ କହିବା ପ୍ରାକ୍ ଐତିହାସିକ ଯୁଗ। ମାନେ କ'ଣ ନା ସେମାନେ ଲିଖନ ପ୍ରଣାଳୀ ଜାଣି ଯାଇଥିଲେ, ହେଲା। ତ ଭାରତୀୟମାନେ ସହସ୍ରାବ୍ଦ ବେଳକୁ ସେ ଲିଖନ ପ୍ରଣାଳୀ ଜାଣିଥିଲେ, ବଟ୍ ତାକୁ କେମିତି ପଢ଼ାଯିବ ସେଇଟା ସେ ଜାଣିପାରି ନଥିଲେ। ତେଣୁକରି ହରପ୍ପା ସଭ୍ୟତାକୁ ପ୍ରାକ୍ ଐତିହାସିକ ସଭ୍ୟତା ରୂପରେ ଅଭିହିତ କରାଯାଇ ଆସୁଛି। ଏହି ସ୍ଥିତି ତାମ୍ରପ୍ରସ୍ତର ଯୁଗରେ ମଧ୍ୟ ରହିଥିଲା। ମାନେ ଆମର ହରପ୍ପା ସଭ୍ୟତା ହେଉଛି ଗୋଟେ ପ୍ରାକ୍ ଐତିହାସିକ ସଭ୍ୟତା, କାରଣ ସେଠାରେ ଆମର କ'ଣ ନା ଲିଖନ ପ୍ରଣାଳୀ ଜାଣିଥିଲେ ମଧ୍ୟ ସେଇଟାକୁ ଚିହ୍ନି ପାଠ କରାଯାଇପାରି ନାହିଁ। ତ ତାପରେ ଦେଖିବା କି ସୌଧ ଏବଂ ସ୍ଥାପତ୍ୟ କଳା। ସୌଧ ଏବଂ ସ୍ଥାପତ୍ୟ କଳା ସାଧାରଣତଃ ତିନୋଟି ସ୍ୱରୂପରେ ବିଦ୍ୟମାନ ଅଟନ୍ତି। ଗୋଟେ ହେଲା ସ୍ଥାପତ୍ୟ, ଗୋଟେ ହେଲା ଭାସ୍କର୍ଯ୍ୟ ଏବଂ ଗୋଟେ ହେଲା ରଞ୍ଜିତ ଚିତ୍ର। ତ ସ୍ଥାପତ୍ୟ କ'ଣ, ଭାସ୍କର୍ଯ୍ୟ କ'ଣ, ରଞ୍ଜିତ ଚିତ୍ର କ'ଣ ଦେଖିବା ନା ଗୃହ, ମନ୍ଦିର, ମୂର୍ତ୍ତି, ଟେରାକୋଟା, ଅଳଙ୍କାର, ଭଗ୍ନପାତ ଆଦି ପ୍ରାଚୀନ ଧ୍ୱଂସାବଶେଷ ଆମକୁ ବହୁଳ ଭାବରେ ଉପଯୋଗୀ ଉପାଦାନ ପ୍ରଦାନ ଯୋଗାଇଥାଏ। ପ୍ରାଚୀନ ଭାରତୀୟମାନେ ଛାଡ଼ି ଯାଇଥିବା ଇଟା ନିର୍ମିତ ବିହାର ଏବଂ ପ୍ରସ୍ତର ନିର୍ମିତ ମନ୍ଦିର ଆଦି ଅତୀତର ନିର୍ମାଣ କୌଶଳ ସମ୍ବନ୍ଧରେ ଅବଗତ କରାଇ ଆସୁଛି। ତ ପ୍ରାଚୀନ ଭାରତୀୟମାନେ କ'ଣ ଛାଡ଼ି ଯାଇଥିବା ଯେଉଁ ଇଟା ନିର୍ମିତ ବିହାର ଏବଂ ପ୍ରସ୍ତର ନିର୍ମିତ ମନ୍ଦିର ଅତୀତର ନିର୍ମାଣ କୌଶଳ ସମ୍ବନ୍ଧରେ ଆମକୁ ଅବଗତ କରାଇ ଆସୁଛି। ସାରା ଭାରତବର୍ଷର ବିଭିନ୍ନ ସ୍ଥାନରେ ଏହିସବୁ ନିର୍ମାଣ ଗୁଡ଼ିକ ମାଟି ତଳେ ପୋତି ହୋଇ ରହିଛି। ତ ସାରା ଭାରତବର୍ଷର ଯେଉଁ ଏହିସବୁ ନିର୍ମାଣ ଗୁଡ଼ିକ ନା ବର୍ତ୍ତମାନ ମାଟି ତଳେ ପୋତିକି ରହିଛି, ଯାହାକି କ୍ରମାନ୍ୱୟରେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଲୋକଲୋଚନକୁ ଆସୁଛି। ଯେତେବେଳେ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଉଛି, ତା ଫଳରେ କ'ଣ ଏଇଟା ଲୋକମାନଙ୍କ ଲୋଚନକୁ ଆସୁଛି। ପ୍ରତ୍ନତାତ୍ତ୍ୱିକ ଖନନ ମାନେ କ'ଣ? ମାଟି ଖନନକୁ ଆମେ କହିବା କ'ଣ ପ୍ରତ୍ନତାତ୍ତ୍ୱିକ ଖନନ। ତ ତାହା ଯେତେବେଳେ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଉଛି, ସେଇଟା ଲୋକମାନଙ୍କ ନଜରକୁ ଆସୁଛି। ପୁନଶ୍ଚ ଏସବୁ ଅବଶେଷ ପ୍ରାଚୀନ ଇତିହାସ ରଚନା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଏଇଗୁଡ଼ିକ ହିଁ ଆମକୁ ଇତିହାସ ରଚନାରେ ସାହାଯ୍ୟ କରିଥାନ୍ତେ। ତ ଆମ ଇତିହାସ କିଛି ସେସବୁ ସାହିତ୍ୟ କିଛି ଲେଖାଯାଏ ନାହିଁ କି ଅନ୍ୟ କିଛି ଉପାଦାନ ନାହିଁ। ତ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବା ଏଇ ଯେଉଁ ଅବଶେଷ ଗୁଡ଼ିକ ମିଳୁଛି, ତାକୁ ହିଁ ଧରିକରି ପ୍ରାଚୀନ ଇତିହାସ ରଚନା କରାଯାଏ। ତ ଭାରତୀୟ କଳା ସ୍ଥାପତ୍ୟର ବିବର୍ତ୍ତନ ଏବଂ କ୍ରମବିକାଶ, ସାଂସ୍କୃତିକ ସଂସ୍କୃତି ଏବଂ ସଭ୍ୟତା ସମ୍ବନ୍ଧରେ ଜାଣିବା ପାଇଁ ଆମକୁ ବିଶେଷ ସହାୟତା କରିଥାନ୍ତି। ପ୍ରତ୍ନତାତ୍ତ୍ୱିକ ଖନନ ସମ୍ବନ୍ଧ ସିନ୍ଧୁ ନଦୀର ସଭ୍ୟତା ଭାରତୀୟ ସଭ୍ୟତାର ଆରମ୍ଭ ଏବଂ ମୌଳିକ ସମ୍ବନ୍ଧରେ ଆମକୁ ଜ୍ଞାନକୁ ବିସ୍ତାରିତ କରିଥାଏ। ତ ସେ କଥା ଛାଡ଼ ପିଲାମାନେ। ତ ଏଇଠି ଦେଖ, ତ ତକ୍ଷଶିଳା, ସାରନାଥ ଏବଂ ଆଦି ପ୍ରାଚୀନ ନଗର ପ୍ରତ୍ନତାତ୍ତ୍ୱିକ ଖନନ ଲୋକ ଜୀବନଶୈଳୀର ବିଭିନ୍ନ ଧାରା ସମ୍ବନ୍ଧରେ ଅବଗତ କରାଇଥାଏ। ତ ସେ ବିଷୟରେ ଟିକେ ଟିକେ ଦେଇଛି। ତ ଏଇଠୁ ଆମେ ଦେଖିବା ଭଲସେ। ତ ହସ୍ତିନାପୁର ଏବଂ କୌଶାମ୍ବୀ ଆଦି ନଗରୀର ପ୍ରତ୍ନତାତ୍ତ୍ୱିକ ଖନନ ଖ୍ରୀଷ୍ଟପୂର୍ବ 1000 ସମକାଳରେ ଭାରତୀୟ ସଭ୍ୟତାର ବିକାଶ ସମ୍ବନ୍ଧରେ ଅବଗତ କରାଇଥାଏ। ଯେଉଁ ଖ୍ରୀଷ୍ଟପୂର୍ବ 1000 ସମକାଳରେ ହସ୍ତିନାପୁର ଏବଂ କୌଶାମ୍ବୀ ଆଦି ନଗରୀର ପ୍ରତ୍ନତାତ୍ତ୍ୱିକ ଖନନ ଆମକୁ କ'ଣ ନା ଅବଗତ କରାଇଥାଏ। ଜଣାଯାଏ ଯେ ସେ ସମୟକାଳରେ ଲୋକେ ସ୍ୱଚ୍ଛଳ ଏବଂ ସମୃଦ୍ଧ ଜୀବନଯାପନ କରୁଥିଲେ ତଥା ଲୁହାର ବ୍ୟବହାର ଜାଣିଥିଲେ। ସେ ସମୟ ଲୋକମାନେ କ'ଣ ନା ବହୁତ ଭଲ ଜୀବନଯାପନ, ତାଙ୍କର ପୁରା ସମୃଦ୍ଧ ଜୀବନଯାପନ କରୁଥିଲେ ଏବଂ ସେ ଲୁହାର ବ୍ୟବହାରଟାକୁ ଜାଣିଥିଲେ। ପ୍ରତ୍ନତାତ୍ତ୍ୱିକ ଖନନ ଗୁଡ଼ିକରୁ ଆମେ କୁଷାଣମାନଙ୍କ ସମ୍ବନ୍ଧରେ, ଗାନ୍ଧାର ଚିତ୍ରକଳାର ଆରମ୍ଭ ଓ ବିକାଶ ସମ୍ବନ୍ଧରେ, ପାଟଳିପୁତ୍ର ଖନନ ମୌର୍ଯ୍ୟମାନଙ୍କ ସମ୍ବନ୍ଧରେ, ତାପରେ ଆମେ ଦେଖିବା ଦେଓଗଡ଼ ମନ୍ଦିର, ତ କାନପୁର, ଝାନ୍ସୀ ଆଦି ସ୍ଥାନରୁ ଗୁପ୍ତମାନଙ୍କ କଳା ଭାସ୍କର୍ଯ୍ୟ ସମ୍ବନ୍ଧରେ ଅବଗତ ହୋଇଥାଉ। ତ ଆମେ ଜାଣିବାକୁ ପାଇଥାଉ ଯେ ଏଇସବୁ ଲୋକମାନଙ୍କ ବିଷୟରେ ବା ଏଇସବୁ ରାଜା, ମହାରାଜା, ସମ୍ରାଟମାନଙ୍କ ବିଷୟରେ ଆମେ ଜାଣିବାକୁ ପାଇଥାଉ।
ପୁନଶ୍ଚ ଆମେ ପ୍ରତ୍ନତାତ୍ତ୍ୱିକ ଖନନରୁ ଖ୍ରୀଷ୍ଟପୂର୍ବ 2000 ସମୟରେ ଗଙ୍ଗା ନଦୀ ତଟବର୍ତ୍ତୀ ଅଞ୍ଚଳରେ ଗଢ଼ି ଉଠିଥିବା ଧାତବ ସଭ୍ୟତା, ତଦାନନ୍ତର ନଗର ଗୃହ ଆଦିର ନକ୍ସା, ମାଟି ପାତ୍ର, ଲୋକଙ୍କ ଜୀବନଶୈଳୀ ଏବଂ ବ୍ୟବହାର କରୁଥିବା ଉପକରଣ ସମ୍ବନ୍ଧରେ ମଧ୍ୟ ଆମେ ଜାଣିଥାଉ। ତାପରେ ଯେତେବେଳେ ଆମେ ପ୍ରତ୍ନତାତ୍ତ୍ୱିକ ଖନନ କରାଗଲା, ଖ୍ରୀଷ୍ଟପୂର୍ବ 2000 ସମୟରେ ଯେଉଁ ଗଙ୍ଗା ନଦୀ ତଟବର୍ତ୍ତୀ ଗଢ଼ି ଉଠିଥିବା ଗୋଟେ ସଭ୍ୟତାରେ ଆମେ କ'ଣ ନା ସେଇ ସମୟର ନଗର ଗୃହ ଆଦିର ନକ୍ସା, ମାଟି ପାତ୍ର, ଲୋକଙ୍କ ଜୀବନଶୈଳୀ, ତ ଏଇ ବିଷୟରେ ଆମେ ସବୁ ଜାଣିବାକୁ ପାଇଥାଉ। ଉପଲବ୍ଧ ଜିନିଷ ଗୁଡ଼ିକର ଅଙ୍ଗାରକ ଏବଂ ରାସାୟନିକ ପରୀକ୍ଷା ନିରୀକ୍ଷା ମାଧ୍ୟମରେ ସମୟକାଳ ସବୁ ନିର୍ଦ୍ଧାରଣ କରାଯାଇଥାଏ। ତ ସେଇ ଜିନିଷ ଗୁଡ଼ିକ ଯେତେବେଳେ ପରୀକ୍ଷା ନିରୀକ୍ଷା କରାଯାଇଥାଏ, ସେଇ ସମୟର ଆମେ ତାଙ୍କର କେତେ ଟାଇମ୍ର ଏଇଟା ବା କେତେ ପୁରୁଣା, ସେ ବିଷୟରେ ଆମେ ଜାଣିବାକୁ ପାଇଥାଉ। ତ ଗଛଲତାର ଜୀବାଶ୍ମ ଗୁଡ଼ିକର ପରୀକ୍ଷାରୁ ତଦନନ୍ତର ଜଳବାୟୁ, ପରିବେଶ, କୃଷିର ଅୟମାରମ୍ଭ ସମ୍ବନ୍ଧରେ ଜଣାଏ। ଯେତେବେଳେ ଗଛଲତାର ଜୀବାଶ୍ମ ଗୁଡ଼ିକୁ ପରୀକ୍ଷା ନିରୀକ୍ଷା କରାଯାଏ, ଯେଉଁ ଜୀବାଶ୍ମ ଗଛ ଗୁଡ଼ିକର ଜୀବାଶ୍ମ ବା ବିଭିନ୍ନ ପ୍ରକାର ଜୀବାଶ୍ମ ଯେତେବେଳେ ମିଳିଥାଏ, ସେହି ସମୟରେ କ'ଣ ଆମର ଜଳବାୟୁ ସେହି ସମୟରେ କେମିତି ଥିଲା, ତାଙ୍କର ପରିବେଶ କେମିତି ଥିଲା ଏବଂ କୃଷିର କେମିତି ଆରମ୍ଭ ହୋଇଥିଲା, ସେ ସମ୍ବନ୍ଧରେ ମଧ୍ୟ ଜଣାଯାଏ। ଯେପରିକି ରାଜସ୍ଥାନ ଏବଂ କାଶ୍ମୀର ଅଞ୍ଚଳରେ ଖ୍ରୀଷ୍ଟପୂର୍ବ 7000ରୁ 6000 ବେଳକୁ କୃଷିର ଆରମ୍ଭ ହୋଇଯାଇଥିଲା। ଯେମିତି ଆମର କ'ଣ ନା ରାଜସ୍ଥାନ, କାଶ୍ମୀର ଅଞ୍ଚଳରେ ଆମର କ'ଣ ନା 7000 6000 ବେଳକୁ କ'ଣ କୃଷିର ଆରମ୍ଭ ହୋଇଯାଇଥିଲା। ଏପରି ଭାବରେ ଦେଖିଲେ ଜଣାଯାଏ ଯେ ସ୍ଥାପତ୍ୟ ଗୁଡ଼ିକର ଧ୍ୱଂସାବଶେଷ ଅତୀତର ଲୋକଙ୍କ ମାନସିକତା ଏବଂ ବିଚାରଧାରାର ଅଧ୍ୟୟନ ପାଇଁ ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ। ଯଦି ଆମେ ଏପରି ଭାବରେ ଦେଖିବା, ତାହେଲେ କ'ଣ ନା ସ୍ଥାପତ୍ୟ ଗୁଡ଼ିକର ଯେଉଁ ଧ୍ୱଂସାବଶେଷ ଏବଂ ଅତୀତର ଯେଉଁ ଲୋକଙ୍କ ମାନସିକତାଟା ସେଇଟା ଏବଂ ବିଚାରଧାରାର ଅଧ୍ୟୟନ ପାଇଁ ସର୍ବୋତ୍କୃଷ୍ଟ ସେ ମାଧ୍ୟମ ଅଟେ। ତ ଭାରତୀୟ ସ୍ଥାପତ୍ୟ ବିଶେଷ ଭାବରେ ଧାର୍ମିକ ଭାବନା ଏବଂ ଧର୍ମଧାରା ଦ୍ୱାରା ପ୍ରଭାବିତ ଅଟେ। ତ ଆମେ ଯଦି ଦେଖିବା, ଭାରତୀୟ ସ୍ଥାପତ୍ୟ ବିଶେଷ ଭାବରେ କ'ଣ ନା ଧାର୍ମିକ ଭାବନା ଏବଂ ଧର୍ମଧାରା ଦ୍ୱାରା ପ୍ରଭାବିତ ଅଟେ। ଏଭଳି ଭାବରେ ରହିଛି ପିଲାମାନେ ଆମର। ଆଉ ଯଦି ଦେଖିବେ ତ ଆମେ ଭାରତରେ ଗଢ଼ି ଉଠିଥିବା ଅସଂଖ୍ୟ ଚୈତ୍ୟ, ବିହାର ଏବଂ ସ୍ତୂପ ଆଦି ଜ୍ୱଳନ୍ତ ଉଦାହରଣ ଆର ଗୋଟେ ଗୋଟେ ଅଟେ। ମାନେ ମୌର୍ଯ୍ୟମାନଙ୍କ ରାଜପ୍ରସାଦ ନିର୍ମାଣରେ ପାର୍ଶ୍ୱୀୟ ପ୍ରଭାବ ପ୍ରଚ୍ଛନ୍ନ ଅଟେ। ଏସବୁ ଏମିତି ରହିଛି ପିଲାମାନେ। ତ ତାପରେ ଆମେ ଦେଖିବା ଏଠାରେ ଅଭିଲେଖ କ'ଣ। ତ ଅଭିଲେଖକୁ ମଧ୍ୟ ଆମେ ଭଲ ଭାବରେ ଜାଣି। ତ ପ୍ରତ୍ନତାତ୍ତ୍ୱିକ ଖନନ ମିନ୍ସ ତ ଜାଣିଲେ, ସବୁ ଖନନ କରାଯିବା ଦ୍ୱାରା ଯେଉଁ ଧ୍ୱଂସାବଶେଷ ମିଳିବା ଦ୍ୱାରା ଆମେ ସେ ସମୟର ଇତିହାସ ଲେଖିବାରେ ଆମକୁ ସାହାଯ୍ୟ ମିଳିଥାଏ, ଗୋଟେ ଅର୍ଥରେ କହିବାକୁ ଗଲେ। ତ ତାପରେ ଦେଖିବା ଅଭିଲେଖ ନା ପ୍ରାଚୀନ ଭାରତ ଇତିହାସ ସମ୍ବନ୍ଧରେ ଆମକୁ ଅଭିଲେଖ ଗୁଡ଼ିକ ବାସ୍ତବ ଜ୍ଞାନ ପ୍ରଦାନ କରିଥାଏ। ତ ସେ ଆମକୁ ଗୋଟେ ରାଇଟ୍ ନଲେଜ ଆମକୁ ଦେଇଥାଏ ବା ରିଏଲି ଯେଉଁ ନଲେଜ ଯେଉଁଟା ବା ବାସ୍ତବ ଜ୍ଞାନ ସେ ଆମକୁ ପ୍ରଦାନ କରିଥାଏ। ଅଭିଲେଖ ଗୁଡ଼ିକ ପ୍ରସ୍ତର, ଗୁମ୍ଫା, ଲୁହା ଆଦି ବିଭିନ୍ନ ଧାତୁ, ମନ୍ଦିର ଗାତ୍ର, ସ୍ତମ୍ଭ ଆଦିରେ ଖୋଦିତ ହୋଇଥାଏ। ତ ଆମେ ଅଭିଲେଖ ଗୁଡ଼ିକ ସବୁ କେଉଁଠି ଲେଖାଯାଇଥାଏ ନା ପ୍ରସ୍ତର ପଥର ଉପରେ ଲେଖାଯାଇଥାଏ ବା ଗୁମ୍ଫା ଗୁଡ଼ିକରେ ଲେଖାଯାଇଥାଏ। ତ ସେଇଠୁ ହିଁ ଆମେ ତା'ର ଇତିହାସ ବିଷୟରେ ବା ତା'ର ମାନେ କ'ଣ, କିଏ ଲେଖିଛି କ'ଣ, ସେ ବିଷୟରେ ଆମେ ଜାଣିବାକୁ ପାଇଥାଉ। ଭାରତର ପ୍ରାଚୀନତମ ଅଭିଲେଖ ଗୁଡ଼ିକ ପ୍ରସ୍ତର ଦେହରେ ଖୋଦନ କରାଯାଏ। ତ ଯେଉଁ ପୁରୁଣା ଅଭିଲେଖ ଗୁଡ଼ିକ ସବୁ ପଥର ଦେହ ସବୁ ଲେଖାଯାଇଛି। ଖ୍ରୀଷ୍ଟ ଅବ୍ଦର ପ୍ରାଥମିକ ପର୍ଯ୍ୟାୟରେ ପ୍ରସ୍ତର ବ୍ୟତୀତ ତାମ୍ର ଫଳକରେ ମଧ୍ୟ ଅଭିଲେଖ ଗୁଡ଼ିକ ଉତ୍କୀର୍ଣ୍ଣ କରିବା ପାଇଁ ଆରମ୍ଭ କରାଯାଇଥିଲା। ମାନେ କ'ଣ, ତାମ୍ର ଫଳକରେ ବା ତାମ୍ରପତ୍ରରେ ବା ତାଳପତ୍ରରେ ସବୁ ଲେଖାଯାଉଥିଲା। ପ୍ରାଥମିକ ପର୍ଯ୍ୟାୟର ଅଭିଲେଖ ଗୁଡ଼ିକ ପ୍ରାୟତଃ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବେଳକୁ ପ୍ରାକୃତିକ ଲିପିରେ ଉତ୍କୀର୍ଣ୍ଣ କରାଯାଉଥିବା ବେଳେ ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତାବ୍ଦୀ ବେଳକୁ ସେ ସଂସ୍କୃତରେ ଆରମ୍ଭ ହୋଇଥିଲା। ତ ସେଇଟା ପ୍ରାକୃତିକ ଲିପିରେ ଉତ୍କୀର୍ଣ୍ଣ ହୋଇଥିଲା ତୃତୀୟ ଶତାବ୍ଦୀ ବେଳକୁ। ତାପରେ ଯେତେବେଳେ ଦ୍ୱିତୀୟ ଶତାବ୍ଦୀ ଆସିଲା, ସେ ସଂସ୍କୃତ ଶବ୍ଦକୁ ଆରମ୍ଭ ହୋଇଥିଲା। ଖ୍ରୀଷ୍ଟାବ୍ଦ ନବମ ଏବଂ ଦଶମ ଶତାବ୍ଦୀ ବେଳକୁ ଅଭିଲେଖ ଗୁଡ଼ିକୁ ଆଞ୍ଚଳିକ ଭାଷାରେ ମଧ୍ୟ ଲେଖିବା ଷ୍ଟାର୍ଟ ହେଲା। ତ ତୃତୀୟ ଶତାବ୍ଦୀ ବେଳକୁ ହେଲା ପ୍ରାକୃତିକ ଭାଷା, ଦ୍ୱିତୀୟ ଶତାବ୍ଦୀ ବେଳକୁ ଆସିଲା ସଂସ୍କୃତ ଭାଷା, ଖ୍ରୀଷ୍ଟପୂର୍ବ ନବମ ଏବଂ ଦଶମ ଶତାବ୍ଦୀ ବେଳକୁ ସେ ଆଞ୍ଚଳିକ ଭାଷାକୁ ଆସିଲା। ତ ଅଭିଲେଖ ଗୁଡ଼ିକରୁ ଆମେ ମୌର୍ଯ୍ୟ ଏବଂ ଗୁପ୍ତମାନଙ୍କ ସମ୍ବନ୍ଧରେ ସର୍ବାଧିକ ଜାଣିବାକୁ ପାଇଥାଉ। ହରପ୍ପାରୁ ମିଳିଥିବା ଅଭିଲେଖ ଗୁଡ଼ିକ ଛବିଲିପି ଦ୍ୱାରା ଉତ୍କୀର୍ଣ୍ଣ କରାଯାଇଛି ଏବଂ ଚିହ୍ନିତ କରାଯାଇପାରି ନାହିଁ। ବର୍ତ୍ତମାନ ସେଇଟା ଚିହ୍ନିତ କରାଯାଇ ନାହିଁ, ବଟ୍ ସେଇଟାକୁ କ'ଣ ନା ଉତ୍କୀର୍ଣ୍ଣ କରାଯାଇଛି। ତ ଅଭିଲେଖ ଗୁଡ଼ିକ ଆମକୁ ଯୁଦ୍ଧ, ରାଜନୀତି, ସମାଜ, ଧର୍ମ, କଳା, ସ୍ଥାପତ୍ୟ, ଭୂମିଦାନ ଆଦି ସର୍ବବିଧ ଜ୍ଞାନ ଆମକୁ ପ୍ରଦାନ କରିଥାଏ। ତ ରାଜା କେମିତି ଯୁଦ୍ଧ କରୁଥିଲେ, ସେ କେମିତି ରାଜନୀତି କରୁଥିଲେ, ତ ଏ ବିଷୟରେ ଆମେ ଜାଣିବାକୁ ପାଇଥାଉ। ପ୍ରାପ୍ତି ସ୍ଥାନ ଗୁଡ଼ିକର ସାମ୍ରାଜ୍ୟର ସୀମା, ରାଜାମାନଙ୍କର ରୀତିନୀତି, ଯଶକୀର୍ତ୍ତି, ପ୍ରଚଳିତ ଭାଷା, ଅନ୍ୟାନ୍ୟ ରାଜ୍ୟ ଓ ଦେଶ ସହିତ ବିଭିନ୍ନ ପ୍ରକାର ସମ୍ପର୍କ ଆଦି ସମ୍ବନ୍ଧରେ ଆମେ ଅବଗତ ହୋଇଥାଉ। ଏହା ମଧ୍ୟ ସତ୍ୟ ଯେ ଅଭିଲେଖର ସମର୍ଥନ ବ୍ୟତିରେକେ ସାହିତ୍ୟ ପ୍ରମାଣ ଗୁଡ଼ିକ ସମ୍ପୂର୍ଣ୍ଣ ନୁହନ୍ତି। ତ ଆମେ ଅଭିଲେଖ ଆମକୁ ବହୁତ ସାହାଯ୍ୟ କରିଥାଏ ଇତିହାସ ଲେଖନରେ। ଯେମିତି ସେମିତି ଆମେ ଗୋଟେ ଦେଖିବା ଅଶୋକଙ୍କ ଅଭିଲେଖ। ତ ଏଇଟା ଆଉ ସେମିତି କିଛି ନାହିଁ। ଅଭିଲେଖ ମାନେ କ'ଣ ପିଲାମାନେ, ସେସବୁ ଲେଖା ଗୁଡ଼ିକ ସବୁ ମାନେ କ'ଣ ଲେଖା ହେଇକି ରହିଛି। ସେ ଆମର ମନ୍ଦିର ଗାତ୍ର ବା ତାମ୍ର ଫଳକରେ ସବୁ ଲେଖାଯାଇଛି। ପ୍ରାକୃତିକ ଭାଷା, ସଂସ୍କୃତ ଭାଷା, ଆଞ୍ଚଳିକ ଭାଷାରେ ସବୁ ଲେଖାଯାଇଛି। ତାପରେ ଦେଖିବା ଅଶୋକଙ୍କ ଅଭିଲେଖ। ଶିଳା ଏବଂ ସ୍ତମ୍ଭ ଦେହରେ ଉତ୍କୀର୍ଣ୍ଣ କରାଯାଇଥିବା ଅଶୋକଙ୍କ ଅଭିଲେଖ ଗୁଡ଼ିକ ରାଜଯୋଗୀ ସମ୍ରାଟ ଧାର୍ମିକ ଏବଂ ନୈତିକ କାର୍ଯ୍ୟକଳାପ ଉପରେ ଆଲୋକପାତ କରିଛନ୍ତି। ତାଙ୍କର ଧାର୍ମିକ ଏବଂ ନୈତିକ କାର୍ଯ୍ୟକଳାପ ଉପରେ ସେଗୁଡ଼ିକ ପ୍ରାୟତଃ ବ୍ରାହ୍ମୀ ଏବଂ ଖରୋଷ୍ଠୀ ଲିପିରେ ଉତ୍କୀର୍ଣ୍ଣ କ'ଣ ଉତ୍କୀର୍ଣ୍ଣ କରାଯାଇଛି। ତ ଅଶୋକଙ୍କ ଅଭିଲେଖ ଗୁଡ଼ିକ କେଉଁ କେଉଁ ଭାଷା ଲିପିରେ ନା ବ୍ରାହ୍ମୀ ଏବଂ ଖରୋଷ୍ଠୀ ଲିପିରେ ଉତ୍କୀର୍ଣ୍ଣ କରାଯାଇଛି। ତ ଅଶୋକଙ୍କ ଶିଳାଲିପି ଏକ ସ୍ୱତନ୍ତ୍ର ଶ୍ରେଣୀଭୂତ ଅଟେ। ମୌର୍ଯ୍ୟ ରାଜବଂଶ ସହ ସମ୍ବନ୍ଧରେ ଜ୍ଞାନ ଆହରଣ ପାଇଁ ଅଶୋକଙ୍କ ଅଭିଲେଖ ଗୁଡ଼ିକ ଅତ୍ୟନ୍ତ ଉପାଦାନ ଅଟେ।
ତ ଏତଦ୍ ବ୍ୟତୀତ ଆମେ ପ୍ରଶସ୍ତି ଅଭିଲେଖ ଗୁଡ଼ିକ ସାଧାରଣତଃ ରାଜାମାନଙ୍କର ନାମ, ବଂଶାବଳୀ, ଜୀବନୀ, ସାମରିକ, ରାଜନୈତିକ ଓ ପ୍ରଶାସନିକ କ୍ଷତି ସମ୍ବନ୍ଧରେ ମହତ୍ତ୍ୱପୂର୍ଣ୍ଣ ଉପାଦାନ ଅଟନ୍ତି। ଏଗୁଡ଼ିକରୁ କିନ୍ତୁ ଭଣତି ଓ ଚାଟିକୁ ବାଦ ଦେଇ ଗ୍ରହଣ କରିବାକୁ ହୋଇଥାଏ। ତ ଦାନ ସମ୍ବନ୍ଧୀୟ ଅଭିଲେଖ ଗୁଡ଼ିକୁ ରାଜାଙ୍କ ଦ୍ୱାରା ପ୍ରଦତ୍ତ ଦାନ ଗୁଡ଼ିକ ଯଥା ସନ୍ନ୍ୟାସୀମାନଙ୍କୁ ଗୃହ ଓ ଗୁମ୍ଫା ମନ୍ଦିରରେ ଦୀପ ଜଳାଇବା ତଥା ବ୍ରାହ୍ମଣ ଦରିଦ୍ର ପାଇଁ ଭୋଜନ, ମନ୍ଦିରସ୍ଥ ହୁଣ୍ଡିରେ ମୁଦ୍ରାଦାନ ସମ୍ବନ୍ଧରେ ତଥା ତଥ୍ୟ ପ୍ରଦାନ କରେ। ତ କେତେକ ଅଭିଲେଖରେ ଜନ୍ମ, ପୂଜା ପାର୍ବଣ, ମହୋତ୍ସବ ଆଦି ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ପୂଜା ପାର୍ବଣ, ମହୋତ୍ସବ ଏଗୁଡ଼ିକର ମଧ୍ୟ ସବୁ ଲେଖାଯାଇଛି। ମୌର୍ଯ୍ୟମାନଙ୍କ ପରବର୍ତ୍ତୀ ସମକାଳ ସମ୍ବନ୍ଧରେ ଜାଣିବା ପାଇଁ ସରକାରୀ ଏବଂ ଘରୋଇ ଆଦି ଦୁଇ ପ୍ରକାର ଅଭିଲେଖ ଉପଲବ୍ଧ। ଗୋଟେ ହେଲା ସରକାରୀ, ଆଉ ଗୋଟେ ହେଲା ଘରୋଇ। ତ ଆମେ ଦେଖିବା ପରବର୍ତ୍ତୀ କ୍ଲାସ୍ରେ ସରକାରୀ ଅଭିଲେଖ କ'ଣ, ତାପରେ ଦେଖିବା ଆମେ ଘରୋଇ ଅଭିଲେଖ କ'ଣ। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟିକୁ ମୁଁ ଏଇଠି ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।